ଦେଖନ୍ତୁ, ପ୍ରଥମ କଥା ହେଲା, ଏଇ ମେଣ୍ଟ ଆଜି ଯଦି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରମୁଖ କାରଣ ହେଲା ସେମାନେ ଜାଣିସାରିଛନ୍ତି ଯେ ଏକାକୀ ଲଢ଼ିବା କଂଗ୍ରେସ ବିରୁଦ୍ଧରେ ଆଉ ତାଙ୍କ ପକ୍ଷେ ଠିକ୍ ନାହିଁ, ସମ୍ଭବ ନାହିଁ। ସେଥିପାଇଁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଜି ଏ ମେଣ୍ଟ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯଦି ଏମାନଙ୍କର ମେଣ୍ଟ ହେଲା, କଂଗ୍ରେସ ଦଳ 9ରୁ 90 କଥା ନୁହେଁ, କଂଗ୍ରେସ ଦଳ ଏମିତି ରେଜଲ୍ଟ କରିବ ତାହା ଓଡ଼ିଶାବାସୀ ଏ ଦୁଇ ଭ୍ରଷ୍ଟ ଦଳଙ୍କୁ ଆଗାମୀ ଦିନରେ ଦେଖେଇବେ। କାହିଁକି ଆପଣ ଦେଖନ୍ତୁ, ଆଜି ଗାଁରେ ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେ ଯେତେବେଳେ ଜାଣୁଛନ୍ତି ସେ ଭୋଟଟା ଭାରତୀୟ ଜନତା ପାର୍ଟିକି ଗଲା, ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଥିଲେ ସିଏ ଆଜି ଫିଲ୍ କରୁଛନ୍ତି ଯେ ଆମେ ସରକାର ବିରୁଦ୍ଧରେ ଯେଉଁ ଭୋଟଟି ଭାରତୀୟ ଜନତା ପାର୍ଟିକି ଦେଇଥିଲୁ ସିଏ ବିଜୁ ଜନତା ଦଳକୁ ଗଲା। ତାହେଲେ ଏଠି ଗୋଟିଏ ଦଳ ବଞ୍ଚିଲା ଯିଏକି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଗୋଟିଏ ବିରୋଧୀ ଦଳ ରହିଲା, ସେ ହେଉଛି କଂଗ୍ରେସ ଦଳ। ଗୋଟିଏ ନେତା ରହିଲେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ, ଶ୍ରୀ ଶରତ ପଟ୍ଟନାୟକ। ତେଣୁକରି ଓଡ଼ିଶା ଲୋକ ଆଉ ଏତେ ବୋକା ନାହାନ୍ତି ଯେ ଏ ଦୁଇ ଜଣଙ୍କୁ ଓଡ଼ିଶାକୁ ଲୁଟି ଖାଇବାକୁ ଛାଡ଼ିଦେବେ। ଓଡ଼ିଶା ଲୋକ ଏଥର ନିହାତି ରୂପେ ତାଙ୍କୁ ଦେଖେଇବେ ଯେ ଅତି ଅହଙ୍କାରରେ, ଅତି ଭ୍ରଷ୍ଟାଚାରୀରେ ଓଡ଼ିଶା ଲୋକ ଆଉ ବିଶ୍ୱାସ କରିବେ ନାହିଁ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେଡ଼ି ବିଜେପି ମେଣ୍ଟର ସବୁଠୁ ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ସାରା ରାଜ୍ୟରେ, ଓଡ଼ିଶାରେ କଂଗ୍ରେସ ପାର୍ଟି ତରଫରୁ ବିଜେଡ଼ି ବିଜେପିର ବାହାଘର ଆମେ ପ୍ରତି ପଞ୍ଚାୟତରେ କରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜୁ ଜନତା ଦଳ ଅଫିସିଆଲି ଅଶ୍ୱିନୀ ବୈଷ୍ଣବଙ୍କୁ ପୁନର୍ବାର ରାଜ୍ୟସଭାକୁ ପଠାଇଲା, ଆମେ କଂଗ୍ରେସ ଦଳ ତରଫରୁ ମଧ୍ୟ ବିଜେଡ଼ି ବିଜେପିର ବାହାଘର ପରେ ଅନ୍ନପ୍ରସନ୍ନ ଭୋଜି ମଧ୍ୟ କରିଥିଲୁ। ବାକି ରହିଲା ଯେ ବିଜେଡ଼ି ଏବଂ ବିଜେପିର ମେଣ୍ଟକୁ ନେଇକି କଂଗ୍ରେସ କୌଣସି ପ୍ରକାରେ ଚିନ୍ତିତ ନୁହେଁ, ବରଂ କଂଗ୍ରେସ ଦଳ ତାର ଯେଉଁ ଷ୍ଟ୍ରାଟେଜିରେ ଯିବା କଥା ସେ ଷ୍ଟ୍ରାଟେଜିରେ ଚାଲିଛି। ତାଙ୍କର ମେଣ୍ଟ ହେଉ କିମ୍ବା ମେଣ୍ଟ ନ ହେଉ, ଯେଉଁ କଥା ଆମର ସଭାପତି ଶ୍ରୀ ଶରତ ପଟ୍ଟନାୟକ କହି ଆସିଛନ୍ତି ଯେ ଏଥର ଓଡ଼ିଶାବାସୀଙ୍କ ଆଶୀର୍ବାଦରେ କଂଗ୍ରେସ ଦଳ ଓଡ଼ିଶାରେ 9ରୁ 90ର ମିଶନ ନିହାତି ରୂପେ ସକ୍ସେସଫୁଲ୍ ହେବ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଓଡ଼ିଶାର ଖଣି ପାଣିକୁ, ଜମିକୁ ଲୁଟି ଖାଇବାର ଯେଉଁ ପ୍ରୟାସ, ଆଜି ଦୁଇ ଜଣ ଯେଉଁଭଳି ଭାବରେ ବିକଳ ହେଉଛନ୍ତି ଏକାଠି ଲୁଟି ଖାଇବା ପାଇଁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ସେଥିପାଇଁ ଓଡ଼ିଶାବାସୀ ଆଜି ନିର୍ଣ୍ଣୟ କରିଛନ୍ତି ଯେ କଂଗ୍ରେସ ପାର୍ଟିର ନେତାମାନଙ୍କୁ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଜିତେଇ ଆଣିବେ ଏବଂ ଓଡ଼ିଶାରେ କଂଗ୍ରେସ ଦଳର ସରକାର ଗଢ଼ିବେ। ଦେଖନ୍ତୁ, ବେଗୁନିଆ ବୋଲଗଡ଼ ହେଉ କିମ୍ବା ଓଡ଼ିଶାର ଯେକୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, ପାର୍ଟି ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତାକୁ ନିର୍ବାହ କରିବୁ। ଯଦି ପାର୍ଟି ବେଗୁନିଆ ବୋଲଗଡ଼ରୁ ମୋତେ ସୁଯୋଗ ଦିଏ, ତାହେଲେ ମୁଁ ସେଠି ନିହାତି ରୂପେ ପାର୍ଟି ତରଫରୁ ଏକ ଭଲ ନିର୍ବାଚନ ଲଢ଼ିବି। ଯଦି ପାର୍ଟି ଆଉ କାହାକୁ ସୁଯୋଗ ଦିଏ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବେଗୁନିଆ ବୋଲଗଡ଼ରେ ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ସେ ପ୍ରାର୍ଥୀ ପାଇଁ ମୁଁ ନିର୍ବାଚନ ମଇଦାନରେ ଲଢ଼େଇ କରିବି। ଦେଖନ୍ତୁ, ଆଜି ବେଗୁନିଆ ବୋଲଗଡ଼ରେ ଯେଉଁ ପରିସ୍ଥିତି ହେଇଛି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଯେଉଁ ଏକାଠି ହୋଇଯାଇଛନ୍ତି, ପୁରା ବେଗୁନିଆ ବୋଲଗଡ଼ରେ ଗୋଟେ ବହୁତ ବଡ଼ ମେସେଜ ଯାଇଛି। ଲୋକମାନେ ସେଠି ଚାହୁଁଛନ୍ତି କଂଗ୍ରେସ ଦଳ କେଉଁଭଳି ଭାବରେ ତାର ପୁରୁଣା ଗୌରବ ସେଠି ଫେରି ପାଉ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରୁ, କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା କଂଗ୍ରେସ ଦଳ ପାଇଁ ସେଠି କାମ କରୁ, ନା କି କେଉଁ ବ୍ୟକ୍ତି ବିଶେଷ ପାଇଁ କାମ କରୁ। ଏଠି ଏକ ସମ୍ପୂର୍ଣ୍ଣ ସୁଯୋଗ ଅଛି ଯେ କଂଗ୍ରେସ ପାର୍ଟି ପୁଣି ଥରେ ବେଗୁନିଆ ବୋଲଗଡ଼ରେ ବିଜୟ ଲାଭ କରିବ ଏବଂ ବେଗୁନିଆ ବୋଲଗଡ଼ବାସୀଙ୍କି ଯେଉଁଭଳି ଭାବରେ ସେଠି ଯେଉଁମାନେ ବିଗତ ଦିନରେ ନେତା ହେଇ ଆସିଛନ୍ତି, ଯେଉଁମାନେ ବିଧାୟକ ହେଇ ଅଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି କରି ଆସିଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ବୋଲଗଡ଼ ବ୍ଲକ ହେଉ କିମ୍ବା ବେଗୁନିଆ ବ୍ଲକ ହେଉ କିମ୍ବା ଥାନାରେ ହେଉ, ପ୍ରତିଟି ଗରିବ ଲୋକର ଲଢ଼େଇ, କଂଗ୍ରେସ କାର୍ଯ୍ୟକର୍ତ୍ତାର ଲଢ଼େଇ, ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚିତ ରୂପେ ସେଠି ଲଢ଼େଇ ଲଢ଼ିବା ପାଇଁ ପ୍ରୟାସ ଜାରି କରିବି। ଦେଖନ୍ତୁ, କଂଗ୍ରେସର ସ୍ଥିତି ବେଗୁନିଆ ବୋଲଗଡ଼ରେ ନିହାତି ରୂପେ ବହୁତ ଭଲ ଅଛି। ସେ ଜାଗାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି। ଲୋକମାନଙ୍କ ପାଇଁ ସେଠି ଜାନକୀ ବଲ୍ଲଭ ପଟ୍ଟନାୟକ ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, ବିଭିନ୍ନ ଦିଗରେ କାମ କରିଛନ୍ତି। ସେଥିପାଇଁ ଯେଉଁ କାମ କଂଗ୍ରେସ ଦଳର ନେତା ସେଠି କରିଆସିଛନ୍ତି ଲୋକମାନଙ୍କ ପାଇଁ, ସେ କାମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା ଏବଂ ନେତା ସେଠାରେ ଏବେ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳ ହିଁ ବେଗୁନିଆ ବୋଲଗଡ଼ରେ ବିଜୟ ଲାଭ କରିବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ।